ଖଣି ଓ ଖାଦନ ବହୁଳ ତଥା ଶିଳ୍ପ ପ୍ରବଣ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ଭୂଇଁଆ ରୋଇଡ଼ା ପଞ୍ଚାୟତ। ସମ୍ପୂର୍ଣ୍ଣ ଆଦିବାସୀ ଅଧ୍ୟୁଷିତ ଜଙ୍ଗଲ ଓ ପାହାଡ଼ ମଧ୍ୟରେ ରହିଛି ମାଙ୍କଡହଟିଂ ବସ୍ତି। ଦୀର୍ଘ ଦିନ ଧରି ବସତି ସ୍ଥାପନ କରିଥିଲେ ସୁଦ୍ଧା ଉକ୍ତ ବସ୍ତିକୁ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ। ରାତି ସମୟରେ ସମ୍ପୂର୍ଣ୍ଣ ଜଙ୍ଗଲ ପରିବେଷ୍ଟିତ ଏହି ଜନବସତିରେ ନିଜର ଜୀବନ ସୁରକ୍ଷା ପାଇଁ ଲଣ୍ଠନ ଓ ଡିବିରି ବତି ହିଁ ସାହାରା ହୋଇ ଆସୁଥିଲା। ବିଦ୍ୟୁତ୍ ସଂଯୋଗ ନିମନ୍ତେ ବାରମ୍ବାର ପ୍ରଶାସନିକ ଅଧିକାରୀ ଓ ନିର୍ବାଚିତ ପ୍ରତିନିଧିଙ୍କ ନିକଟରେ ବସ୍ତିବାସିନ୍ଦା ଦାବି ଜଣାଇ ଆସୁଥିଲେ। ବାରମ୍ବାର ଏହି ଦାବି ପରେ ଯଦିଓ ସରକାର ବସ୍ତିକୁ ବିଦ୍ୟୁତ୍ ସଂଯୋଗ କରିନାହାନ୍ତି, ତେବେ ସୋଲାର ଲାଇଟ୍ ସ୍ଥାପନ କରି ବସ୍ତିକୁ ଆଲୋକିତ କରିଛନ୍ତି। ଜନବସତି ଆଲୋକିତ ହେବା ପରେ ଅନ୍ଧାରରୁ କିଛି ପରିମାଣରେ ମୁକ୍ତି ମିଳିଛି। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।